ତ ଆଜି ଆମ ବୁଗୁଡ଼ାରେ ତିରଙ୍ଗା ରାଲିରେ ବୁଲୁଥିବା ସମସ୍ତ ସ୍କୁଲ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ପିପୁଲ୍ସ ହାଇସ୍କୁଲ, ଗାଇସା ସ୍କୁଲ, ଶିଶୁ ମନ୍ଦିର, ସାଇ ଶିଶୁ ମନ୍ଦିର, ନ୍ୟୁରୋ ପବ୍ଲିକ ସ୍କୁଲ, ଦ ଅରବିନ୍ଦ ସ୍କୁଲ। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଦେଶ ସ୍ୱାଧୀନ ହେବାର ତ ଆଜିକୁ ହେଉଛି 79, ତ ଆଜି 79ତମ ତ ସାଧାରଣ ଦିବସରେ ଅଭିନନ୍ଦନ ଜଣାଉଛୁ ସମସ୍ତଙ୍କୁ। ସତ କଥା କହିବାକୁ ଗଲେ ତିରଙ୍ଗା ରାଲିରେ ବୁଲୁଥିବା ସମସ୍ତେ ଆଜି ହଇରାଣ ହେଉଛନ୍ତି, ଛୋଟ ବଡ଼ ଭାଇମାନେ, ଗୁରୁଜୀ ଗୁରୁମା ମାନେ, କାହିଁକିନା ଆଜି ତିରଙ୍ଗା ରାଲିରେ ବୁଲିବା ବେଳେ ବର୍ଷାଟା ବହୁତ ଆସିଥିଲା। ଆମ ଦେଶ ସ୍ୱାଧୀନ ହେବାକୁ ହେଲେ ଆମକୁ ସ୍ୱାଭିମାନ ଦରକାର, ସ୍ୱାଧୀନ ଦରକାର। ଆମ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ସେମାନଙ୍କ ପାଇଁ ଆମେ ତିରଙ୍ଗା ରାଲିଟେ ଆମେ ଧରିକି ବୁଲି ପାରିବାନି ତ ଆମେ ବର୍ଷା କ'ଣ ଅଛି, ଚଳିବ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିବାକୁ ଗଲେ ପ୍ରଥମ ସ୍ଥାନରେ ପାଇଛି, କାହିଁକିନା ଭାରତ ମାତାର ଲୋଗୋ ତ ସ୍କୁଲର ବ୍ୟାନର ଆଉ ବୀର ଯବାନଙ୍କର ବେଶ ପଡ଼ିକି ଆଗ ରାଲିରେ ବୁଲୁଥିବାରୁ ପ୍ରଥମ ସ୍ଥାନରେ ପାଇଛି। ତ ସତ କଥା କହିବାକୁ ଗଲେ ଆମେ ଯଦି ଆମ ସ୍କୁଲର ବ୍ୟାନର ମାରିକି ବୁଲିବା, ପବ୍ଲିକ ଆମକୁ କହିବାକୁ ପଡ଼ିବନି ଏ କେଉଁ ସ୍କୁଲର, କାହିଁକିନା ଏବେ ଦିନକୁ ଦିନ ବହୁତ କିଛି ଚେଞ୍ଜ ହେଲାଣି, ପରିବର୍ତ୍ତନ ହେଲାଣି, କାହିଁକିନା ସ୍କୁଲର ୟୁନିଫର୍ମ ବି ଚେଞ୍ଜ ହେଇଗଲାଣି। ତ ତେଣୁକରି ମୁଁ ଏସବୁ କହିଦେଲି।